ଶୈଶବ ଅବସ୍ଥାରେ ଶିବ ଭକ୍ତି। ବୟସ ମାତ୍ର 2.5 ବର୍ଷ, କିନ୍ତୁ ଶିବଙ୍କ ଆରାଧନା କରିବାରେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ପ୍ରତିଦିନ ସକାଳୁ ଠିକ୍ ସମାନ ଢଙ୍ଗରେ ମନ୍ଦିରରେ ପହଞ୍ଚି ଯାଆନ୍ତି ଏବଂ ଠାକୁରଙ୍କର ଆରାଧନା କରିଥାନ୍ତି। ଆମେ କହୁଛୁ ବୌଦ୍ଧର ଏହି କୁନି ବାଳକଙ୍କ କଥା। ବୌଦ୍ଧ ସହରର ଖଲିଆ ବଗିଚାର ରବି ମନହିରାଙ୍କ ସାନ ପୁଅ ସଂକେତ, ଯାହାଙ୍କ ବୟସ ମାତ୍ର 2.5 ବର୍ଷ। ଧୋତି ପିନ୍ଧି, କାନ୍ଧରେ ଗାମୁଛା ପକାଇ, କପାଳରେ ତିଳକ ଲଗାଇ ଓମ୍ ନମ ଶିବାୟ ମନ୍ତ୍ର ଜପ କରିବା ସହିତ ମନ୍ଦିର ବେଢ଼ା ବୁଲନ୍ତି। ଏବଂ ଇଏ ଗୋଟିଏ କି ଦୁଇ ଦିନ ନୁହଁ, ପ୍ରତ୍ୟେକ ଦିନ ସେ ଏଇଭଳି ଢଙ୍ଗରେ ମନ୍ଦିର ବେଢ଼ା ବୁଲନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରିବା ସହିତ ଭୋଗ ଖାଇ ପୁଣି ଘରକୁ ଯାଆନ୍ତି। ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ହେଉଛି। ବୌଦ୍ଧ ସହର ସ୍ଥିତ ରାମେଶ୍ୱର ଶୈବ ପୀଠରେ କୁନି ଭକ୍ତଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଧୋତି ପିନ୍ଧି କାନ୍ଧରେ ଗାମୁଛା ପକାଇ ପୂଜା କରୁଛନ୍ତି କୁନି ଭକ୍ତ। କପାଳରେ ତିଳକ, କାନ୍ଧରେ ଗାମୁଛା ଏବଂ ଏଥିସହିତ ଓମ୍ ନମ ଶିବାୟ ମନ୍ତ୍ର ମଧ୍ୟ ଜପ କରୁଛନ୍ତି 2.5 ବର୍ଷୀୟ ସଂକେତ। ଅଧିକ ଆଲୋଚନା କରିବା ପାଇଁ ଆମ ବୌଦ୍ଧ ପ୍ରତିନିଧି ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, ଏ ଭିଡିଓ ଏବେ ସାମ୍ନାକୁ ଆସିବା ପରେ ଖୁବ୍ ଭାଇରାଲ ହେଉଥିବା କଥା କୁହାଯାଉଛି ଯେ 2.5 ବର୍ଷ ବୟସରେ କେମିତି ଏଇ କୁନି ପିଲାଟି ଶିବଙ୍କ ଆରାଧନା କରୁଛି।
ଦେଖନ୍ତୁ, ଭଗବାନଙ୍କର ଅନେକ ଭକ୍ତ ଆମେ ଦେଖିଛୁ, ହେଲେ ବୌଦ୍ଧର ଚିତ୍ର ଯାହା ଏକ କୁନି ଶିଶୁଟିର ଭକ୍ତି ବର୍ତ୍ତମାନ ସମୟରେ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏକ 1.5 ବର୍ଷର ଶିଶୁ ଯିଏ ସକାଳୁ ଧୋତି ପିନ୍ଧି ପୁରା ହିନ୍ଦୁ ଧର୍ମର ପାଳନ କରି କାନ୍ଧରେ ଗାମୁଛା ପକାଇ ମୁଣ୍ଡରେ ଚନ୍ଦନ ମାଖି ଯାଉଛି ଏବଂ ଭୋଳା ମନ୍ଦିରକୁ ଯାଉଛି ଏବଂ ଭୋଳାନାଥଙ୍କର ପୂଜା ଅର୍ଚ୍ଚନା କରି ଘରକୁ ଫେରୁଛି। ଏ ହେଉଛି ବୌଦ୍ଧ ଥିବା ଖଲିଆ ବଗିଚା ସ୍ଥିତ ରବି ମନହିରାଙ୍କ ସାନ ପୁତ୍ର ସଂକେତ ମନହିରା, ଯିଏ ମାତ୍ର 1.5 ବର୍ଷ ବୟସରେ ହିଁ ଯାଇ ସେ ଭଗବାନ ଭୋଳାନାଥଙ୍କର ଭକ୍ତିରେ ବର୍ତ୍ତମାନ ଲୀନ ହୋଇ ପଡିଛନ୍ତି। ସଂକେତ ମନହିରା ଯିଏ ହିନ୍ଦୁ ଧର୍ମର ପୁରା ପାଳନ କରି ସେ ମୁଣ୍ଡରେ ଚନ୍ଦନ ମାଖି ଡେଲି ଯାଆନ୍ତି, ପ୍ରତ୍ୟେକ ଦିନ ସେ ମନ୍ଦିରକୁ ଯାଆନ୍ତି ଏବଂ ଭଗବାନଙ୍କର ଏକ ଫୁଲ ଅର୍ପଣ କରି ମନ୍ଦିର ବେଢା ବୁଲି ସେ ଭଗବାନଙ୍କର ଭକ୍ତି କରିଥାନ୍ତି। ପ୍ରତ୍ୟେକ ଦିନ ଏବେ କାର୍ତ୍ତିକ ମାସର ଏହି ପବିତ୍ର ମାସ ଏକ ଧର୍ମ ମାସ ଯାହା ଆମେ ଜାଣିଛୁ। ପ୍ରତ୍ୟେକ କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ସକାଳୁ ସେ ସ୍ନାନ କରି ତା ମାତା ସହ ସେ ମନ୍ଦିରକୁ ଯାଇଥାଏ ଏବଂ ମନ୍ଦିରର ବେଢା ବୁଲି, ଭଗବାନଙ୍କର ମନ୍ଦିର ବେଢା ବୁଲି, ମା ବୃନ୍ଦାବତୀଙ୍କର ମଧ୍ୟ ବେଢା ବୁଲି ସେ ଭଗବାନଙ୍କର ପୂଜା ଅର୍ଚ୍ଚନା କରିଥାଏ। ମନ୍ଦିର ପାଦ ଛୋଟ ଛୋଟ ପାଦରେ ସେ ଆଗକୁ ବଢିଥାଏ ଏବଂ ଗୁରୁଣ୍ଡି ଗୁରୁଣ୍ଡି ଆସ୍ତେ ଆସ୍ତେ କି ସେ ସିଡି ଚଢେ, ଭଗବାନଙ୍କର ପାଖକୁ ଯାଏ ଏବଂ ଭଗବାନଙ୍କର ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ବାରମ୍ବାର ଉଚ୍ଚାରଣ କରିଥାଏ। ଏକ ଛୋଟ ପିଲା ଯାହାର ପାଟିରୁ ମଧ୍ୟ ଏବେ ଭଲସେ ଶବ୍ଦ ବି ସେ କହିପାରୁନାହିଁ, ତା ପାଟିରୁ ଓମ୍ ନମ ଶିବାୟର ଉଚ୍ଚାରଣ ବାରମ୍ବାର ଶୁଣି ବର୍ତ୍ତମାନ ବହୁ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ। ଏହି ଛୋଟ
ତେବେ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି। ଅଲେଖିକା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।